ଜୟ ଜଗନ୍ନାଥ। ଆମେ ଓଡ଼ିଶାବାସୀ ଏକଥା ସମସ୍ତେ ଜାଣିଛେ, ଦିନେ ନା ଦିନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହେବ, ଯାହାକି କଳିଯୁଗର ଅନ୍ତିମ ସମୟ। ତେବେ ସେହି ସମୟ ବର୍ତ୍ତମାନ ପାଇଁ ଉପସ୍ଥିତ କି? ଯଦି ବି ସେହି ସମୟ ବର୍ତ୍ତମାନ ଉପସ୍ଥିତ ନାହିଁ, ତେବେ ଏହା ନିଶ୍ଚିତ ଭାବରେ ପର୍ଟିକୁଲାର କେଉଁ ମସିହାରେ ହେବାକୁ ଯାଉଛି, ଏହି ବିଷୟରେ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବାକୁ ଯାଉଛେ। ଜଗନ୍ନାଥଙ୍କ ରଥଯାତ୍ରା କେଉଁ ମସିହାରେ ବନ୍ଦ ହେବ, ଏହି ଜାଗାରେ ପଞ୍ଚସଖାମାନେ ଅତି ପ୍ରାଞ୍ଜଳ ଭାବରେ ସେମାନଙ୍କର ଭବିଷ୍ୟବାଣୀକୁ ଆମମାନଙ୍କୁ ଅବଗତ କରାଇଛନ୍ତି। ଏଇଠାରେ କିଛିଟି କଥାକୁ ଲକ୍ଷ୍ୟ କରନ୍ତୁ। ମାତ୍ର 7 ଦିନ ମଧ୍ୟରେ ଏଭଳି ଭୟଙ୍କର ତାଣ୍ଡବ ଘଟିବ, ଯାହାକୁ ଏଠାରେ ମଧ୍ୟ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। 7 ଦିନର ଭାବ ଯେତେ, ଶୁଣ କହିବି ଶୁଦ୍ଧ ଚିତେ, ଛାଡ଼ିଣ କମାଣ ଗର୍ଜନ, ମରିବେ ଲକ୍ଷ ଲକ୍ଷ ଜାଣ, ମନ୍ଦିର କମାଣେ ଭାଙ୍ଗିବ, କଳପ ବଟକୁ ଛେଦିବ, ଡାଳକୁ ଅନଳେ ପଡ଼ିବ, ରାତ୍ରେ ପଲ୍ଲବ ଡାକ ସର୍ବ, ସିନ୍ଧୁ ଯେ ଛାଡ଼ିବ ଗର୍ଜନ, ହରି ଆସିବ ତତକ୍ଷଣ। ଶ୍ରୀକ୍ଷେତ୍ର ଲୀଳା ଅବସାନ, ଅନ୍ଧାର ହେବ 7 ଦିନ, ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି, ଆସୀଣ ଚଢ଼ିବେ ତଡ଼ତି, ଗାଡ଼ି ଛାଡ଼ିବ ତତକ୍ଷଣ, ସମୁଦ୍ର ଥିବ ଗୋଡ଼ାଇଣ। ଏ ହେଉଛି ଯଶୋବନ୍ତ ଦାସଙ୍କର ନିଦାଘ ନିର୍ଘଣ୍ଟ। ତାପରେ ଶିଶୁଆନନ୍ଦ ମଧ୍ୟ ଭକ୍ତି ମୁକ୍ତିଦାୟକ ଗୀତାରେ ବର୍ଣ୍ଣନା କରିଛନ୍ତି, ଶ୍ରୀ କଳ୍ପବଟ ଘାତ ହେବ ଯେତେବେଳେ, ନୀଳାଚଳ ଛାଡ଼ିଯିବେ ମଦନ ଗୋପାଳେ। 7 ଦିନ ଦେଉଳ ଯେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ, ସୁନିଆ ହୋଇବ ଘାଟ ହାଟ ବାଟ ପ୍ରତି, ସବୁ ପ୍ରାଣୀମାନଙ୍କର ନ ରହିବ ଜାତି। ତାପରେ ଅଚ୍ୟୁତାନନ୍ଦ ମଧ୍ୟ ଏଇ କଥାକୁ ଏଠାରେ ବର୍ଣ୍ଣନା କରିଛନ୍ତି, ଦେଉଳକୁ ଗନ୍ତାଘର କରିବ ଦମନ, ଶ୍ରୀ ପୁରୁଷୋତ୍ତମ ଯାତ୍ରା କରିବ ଖଣ୍ଡନ, ଶରଧା ବାଲି ସେବେଳେ ସାଗର ହୋଇବ, 22 ପାବଚ୍ଛେ ପୁଣି ମୀନ ଯେ ଖେଳିବ, ମହାପ୍ରଳୟ ବୋଲିଣ ଜଗତ୍ର ଜାଣିବ, ନନ୍ଦିଘୋଷ ଯାତ୍ରା ଆଉ ଯେ ନ ହେବ, ଚକ୍ରଧର ମାୟାସିନା ଜଗତ୍ର ବ୍ୟାପିବ। ତାପରେ ପଦ୍ମକଳ୍ପରେ ଭୀମଭୋଇ ମଧ୍ୟ ସେମ୍ କଥାକୁ ବର୍ଣ୍ଣନା କରିଛନ୍ତି, 45 ଅଙ୍କରେ ମଧୁଜେ ମାସରେ, ନୀଳାଚଳ ଛାଡ଼ି ଆସି ଛତିଆ ବଟରେ, 6 ବର୍ଷ ଯାତ୍ରା ହିଁ ନୋହିବ ନନ୍ଦିଘୋଷ, ନବବର୍ଷ ପୃଥ୍ୱୀଦେବୀ ହୋଇବେ ସନ୍ତୋଷ। ଏଠାରେ ଏଇ ଚାରିଜଣ ମହାପୁରୁଷ ଯେଉଁ କଥାକୁ ବର୍ଣ୍ଣନା କରିଛନ୍ତି, ଏଥିରୁ ନିଶ୍ଚିତ ଭାବେ ପ୍ରମାଣ ମିଳୁଛି ଯେ 2025 ମସିହାରେ ଏହିସବୁ ଘଟଣା ଆରମ୍ଭ ହେବାକୁ ଯାଉଛି। ସେହି ସମୟରେ ଆଉ କେଉଁ ଘଟଣା ଘଟୁଥିବ, ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ମହାପୁରୁଷଙ୍କର କହିବା ମୁତାବକ ଏଭଳି ଗୋଟିଏ ସମୟ ଆସୁଛି, ମାନେ ଆଗାମୀ 1.5ରୁ 2 ବର୍ଷ ମଧ୍ୟରେ ଯବନମାନେ ପୁରୀ ମନ୍ଦିର ଆକ୍ରମଣ କରି ଦାରୁମୂର୍ତ୍ତିକୁ ନେଇଯିବେ, ତା ସହିତ ଦେଉଳକୁ ଭାଙ୍ଗିଦେବେ, କଳ୍ପବଟକୁ ହାଣିଦେବେ ଏବଂ ତା ସହିତ ପୋଡ଼ି ମଧ୍ୟ ଦେବେ। କିନ୍ତୁ ସେଇ କଳ୍ପବଟ ପୁଣି ଥରେ କଅଁଳିବ ବୋଲି ମହାପୁରୁଷ ଏଠାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହିସବୁ ଘଟଣା ଗୁଡ଼ିକ ଆମମାନଙ୍କୁ ଶୁଣିବାକୁ ଗୋଟିଏ କାହାଣୀ ପରି ତ ନିଶ୍ଚୟ ଭାବରେ ଲାଗିପାରେ, କିନ୍ତୁ ମହାପୁରୁଷମାନେ ଏହାର ପରଫେକ୍ଟ ଡେଟ୍କୁ ମଧ୍ୟ ଏଠାରେ ନିର୍ଦ୍ଧାରଣ କରିଛନ୍ତି। ଆମେମାନେ ଆପଣଙ୍କୁ କହି ରଖୁଛୁ, 2025 ମସିହାରେ ଯେଉଁ ରଥଯାତ୍ରା ଆସିବାକୁ ଯାଉଛି, ସେହି ସମୟରେ ଏହିସବୁ ଘଟଣା ଘଟିବାକୁ ଯାଉଛି। ତା ସହିତ ମହାପୁରୁଷମାନଙ୍କ କଥାରୁ ଏ କଥା ମଧ୍ୟ ଜଣାଯାଏ, 2025 ମସିହାରେ ପ୍ରବଳରୁ ପ୍ରବଳ ପ୍ରାକୃତିକ ଦୁର୍ବିପାକ ଆମେମାନେ ସମସ୍ତେ ଦେଖିବାକୁ ଯାଉଛେ। ଏଇଠାରେ ଗୋଟିଏ ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଆପଣ ଜାଣି ରଖନ୍ତୁ। ଏଇ କିଛି ଦିନ ତଳେ ଆମେ ଯେଉଁ ଶୁଣିଥିଲେ ସୂର୍ଯ୍ୟଙ୍କର ଗୋଟିଏ ଅଂଶ ବା ଉତ୍ତର ମେରୁ ଭାଙ୍ଗି ଯାଇଛି ବୋଲି, ନାସାର ଗଣନା ହିସାବରେ ତାହା ଆଉ 1ରୁ ଯୋଡ଼େ ବର୍ଷ ମଧ୍ୟରେ ଏଭଳି ଗୋଟିଏ ବିତ୍ପାତ ପୃଥିବୀ ଉପରେ ସୃଷ୍ଟି କରିବ, ଯାହାଦ୍ୱାରା କି ସମୁଦ୍ର ତାର କୂଳକୁ ଲଙ୍ଘନ କରିବ। ନାସାର କହିବା ଅନୁସାରେ ସୂର୍ଯ୍ୟଙ୍କର ଯେଉଁ ଅଂଶ ବିଶେଷଟି ଭାଙ୍ଗି ଯାଇଛି, ତାହା 1ରୁ ଯୋଡ଼େ ବର୍ଷ ମଧ୍ୟରେ ତାହା ଗୋଟିଏ ବିଶାଳ ଉଲ୍କାରେ ପରିଣତ ହୋଇ ମହାସାଗରରେ ଖସି ପଡ଼ିବ, ଯାହାଦ୍ୱାରା କି ବିନାଶ ସୁନିଶ୍ଚିତ ଭାବରେ ହେବ। ତା ଛଡ଼ା ଏଇ କଥା ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି ଯେ ଗୋଟିଏ ବିଶାଳ ଆକାରର ଉଲ୍କାପିଣ୍ଡ ବଙ୍ଗୋପସାଗରରେ ପଡ଼ିବ, ଯାହାଦ୍ୱାରା କି ସେହି ସମୟରେ 22 ପାହାଚରେ ମୀନ ଖେଳିବ, ଅର୍ଥାତ୍ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବ ଏବଂ ସେହି ସମୟରେ ଜଗନ୍ନାଥ ମଧ୍ୟ ଛତିଆ ଧାମକୁ ଚାଲିଯିବେ। ତେବେ ଏଇଠି ଗୋଟିଏ କଥା ସାଧାରଣ ଭାବରେ ଆମେ ଅନୁମାନ ତ କରିପାରିବା ଯେ 2025 ଯଦି ମାଳିକା ଗଣନାକୁ ହିସାବ କରାଯାଏ, ଯଦି ନାସାର ଗଣନାକୁ ମଧ୍ୟ ହିସାବ କରାଯାଏ, ଏ ହେଉଛି 2025 ମସିହାର ଘଟଣା ଏବଂ ସେହି ସମୟରେ ଏହିସବୁ ଭୟଙ୍କର କାଣ୍ଡମାନ ଘଟିବ। ତା ସହିତ ଯେତେବେଳେ କି ମହାପୁରୁଷମାନେ ପରଫେକ୍ଟ ଡେଟ୍ କହିଦେଉଛନ୍ତି, ପରଫେକ୍ଟ ବାର କହିଦେଉଛନ୍ତି, ପରଫେକ୍ଟ ନକ୍ଷତ୍ର, କେଉଁ ରାଶି କେଉଁଥିରେ ଥିବେ, କେଉଁ ତାରିଖ ହୋଇଥିବ, କେଉଁ ବାର ହୋଇଥିବ, ଏଇ କଥା ଯେତେବେଳେ ମହାପୁରୁଷମାନଙ୍କର ସଠିକ୍ ଭାବରେ ମିଶି ଯାଉଛି, ତେବେ ଏ କଥାକୁ ଆପଣ କେବେ ମଧ୍ୟ ଏଡ଼ାଇ ଦେଇପାରିବେ ନାହିଁ। ସେମାନେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି, ତାହା ମଧ୍ୟ ଠିକ୍ ସେଇଦିନ ଘଟିବ ଯେଉଁଦିନ କି ସେମାନେ ବର୍ଣ୍ଣନା କରିଛନ୍ତି। ଅମାନ୍ୟ କରିବା କିମ୍ବା ଅପହାସ୍ୟ କରିବା ଆଦୌ ଉଚିତ ନୁହେଁ, କାରଣ ଏ ହେଉଛି ଯୁଗ ପରିବର୍ତ୍ତନର ସମୟ। ଆମେମାନେ ସମସ୍ତେ ଜାଣିଛେ, ଆମେମାନେ ଯେଉଁଭଳି କଣ୍ଡିସନରେ ଗତି କରୁଛେ, ଯେଉଁଭଳି ଚିନ୍ତାଧାରାରେ ଗତି କରୁଛେ, ଯେଉଁଭଳି ଧର୍ମ ବିରୋଧୀ କାର୍ଯ୍ୟ ଆମେ ସମସ୍ତେ କରୁଛେ, ନିଶ୍ଚିତ ଭାବରେ ଅନ୍ତିମ ସମୟ ଆସିବାର ଆବଶ୍ୟକତା ରହିଛି। ଏଇଠି ଗୋଟିଏ ଅତି ସାଧାରଣ କଥା ଆପଣ ଦେଖନ୍ତୁ, ସେ ମାଳିକାକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରିଦିଅନ୍ତୁ। ବର୍ତ୍ତମାନ ସମୟରେ ଲୋକମାନଙ୍କର ଯେଉଁ ଚିନ୍ତାଧାରା, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ କେଉଁଭଳି ଚିନ୍ତାଧାରାରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଏ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। କାହା ମନରେ ଗୋଟିଏ ପଜିଟିଭ ଚିନ୍ତାଧାରା ଆଉ ବିଲକୁଲ ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଅଧର୍ମ କାମରେ ମାତି ଯାଇଛନ୍ତି। ଭଲ ମନ୍ଦ, ପାପ ପୁଣ୍ୟ, ଧର୍ମ ଅଧର୍ମ, ବିଚାର ଅବିଚାର, ସତ ମିଛ, ଏଇସବୁକୁ ମଣିଷ ସମାଜ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା ପାଇଁ ଚେଷ୍ଟା କରୁଛେ, ଯାହାଦ୍ୱାରା କି ଆମେ ନିଜର ତ କ୍ଷତି କରୁଛେ କରୁଛେ, ତା ସହିତ ଏ ପ୍ରକୃତି ମାତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେଉଛେ। ଯେଉଁଭଳି ଆପଣ ଦେଖନ୍ତୁ, ଫରେନ୍ କଣ୍ଟ୍ରିମାନଙ୍କରେ ଗଛ ସଂଖ୍ୟା ବହୁତ କମ୍। କେଉଁ କାରଣରୁ ନା ସେମାନେ ଅଧିକ ମାତ୍ରାରେ କମ୍ପାନୀ ତିଆରି କରୁଛନ୍ତି, ଯେଉଁ କାରଣରୁ ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ବଢ଼ିବା କାରଣରୁ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସିପାରୁଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖନ୍ତୁ, ଆମ ଭାରତରେ କମ୍ପାନୀ ସଂଖ୍ୟା ଆଦୌ କମ୍ ନାହିଁ, ହୁ ହୁ ହୋଇ ଦିନକୁ ଦିନ ବଢ଼ି ଚାଲିଛି ଏବଂ ସେହି କଳକାରଖାନାରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ କରିଦେଉଛି, ଯେଉଁ କାରଣରୁ କି ପାଣିପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଉଛି। ଏ କଥାକୁ ଆପଣ ସାଇଣ୍ଟିଫିକ୍ ହିସାବରେ ଦେଖନ୍ତୁ, ମାଳିକାକୁ ଭୁଲି ଯାଆନ୍ତୁ, ଆଉ କେତେ ସମୟ ଆମେ ରହିପାରିବା ସେ କଥା ଟିକେ ଆପଣ ଏଇଠାରେ ଅନୁଭବ କରନ୍ତୁ। ପ୍ରତ୍ୟେକ ଦିନ ଯେଉଁ ଭୂମିକମ୍ପ ହେଉଛି, ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ଏସବୁ କେବଳ ଆଉ କେବଳ ଗ୍ଲୋବାଲ ୱାର୍ମିଂ କାରଣରୁ ଏବଂ ଯାହାର ନ୍ୟୁଜ୍ ମଧ୍ୟ ଆମେ ସମସ୍ତେ ନିଜ ଆଖିରେ ଦେଖୁଛେ। ତଥାପି ଆମମାନଙ୍କ ମନରେ ଏପର୍ଯ୍ୟନ୍ତ ସେ ପ୍ରତି ଚେତନା ଜାଗ୍ରତ ହୋଇନାହିଁ। ଆମର କେବଳ ଧନ ରତ୍ନ ପଇସା ଦରକାର। ସେଣିକି ପୃଥିବୀ ପଛେ ବର୍ବାଦ ହୋଇଯାଉ, ଆମମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଥିବା ଆବଶ୍ୟକ। କିନ୍ତୁ ଏଇଠାରେ ମଧ୍ୟ ଗୋଟିଏ କଥା ଆମର ଜାଣିବାର ଆବଶ୍ୟକତା ଅଛି। ଯେତେବେଳେ ପ୍ରକୃତି ମଣିଷକୁ ତାର ଅସଲ ଶକ୍ତି ସହିତ ପରିଚୟ କରାଇବ, ସେତେବେଳେ ମଣିଷ ମାଟିରେ ମିଶି ସାରିଥିବ। ନା କୌଣସି ଟଙ୍କା, ନା ଆପଣଙ୍କ ବ୍ୟାଙ୍କ ବାଲାନ୍ସ, ନା କୌଣସି ମଣିଷ, ନା କୌଣସି ମେସିନାରୀ ଜିନିଷ ମଣିଷକୁ ବଞ୍ଚାଇ ରଖିପାରିବ। ଆମେମାନେ ଅଧର୍ମ ତ କରୁଛେ, ସେ କଥା ଅଲଗା କଥା। ଭବିଷ୍ୟତବାଣୀକୁ ମାନୁନାହେଁ, ସେ କଥା ମଧ୍ୟ ଅଲଗା କଥା। ମାଳିକା ଏବଂ ଜଗନ୍ନାଥଙ୍କୁ ବିଶ୍ୱାସ କରୁନାହେଁ, ସେ କଥା ମଧ୍ୟ ଅଲଗା କଥା। କିନ୍ତୁ ନିଜ ହାତରେ ଆମେ ନିଜ ଜିଭକୁ କାଟି ଦେଇଛେ, ଯାହାଦ୍ୱାରା କି ଏହାର ଭୟଙ୍କର ପରିଣାମ ଆମେ ସମସ୍ତେ ଭୋଗିବାକୁ ଯାଉଛେ। ତେବେ ଶେଷରେ ଏତିକି କଥା ଆମେ ଆପଣଙ୍କୁ କହି ରଖୁଛୁ, ଗୀତା ପାଠ କରନ୍ତୁ, ଧର୍ମର ମାର୍ଗରେ ଚାଲନ୍ତୁ, ଆଧ୍ୟାତ୍ମିକକୁ ଆପଣାଇ ନିଅନ୍ତୁ, ଯାହାଦ୍ୱାରା ଏହିସବୁ ବିନାଶରୁ ନିଶ୍ଚିତ ଭାବରେ ଆପଣ ନିଜକୁ ରକ୍ଷା କରିପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ଜୟ ଜଗନ୍ନାଥ,